ମହିଳା ସଶକ୍ତିକରଣକୁ ନେଇ ଅନେକ ଚର୍ଚ୍ଚା। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ, ଅନେକ ଯୋଜନା। ଏହାରି ଭିତରେ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତା, ସ୍ୱାବଲମ୍ବୀ ଏବଂ ବଳିଷ୍ଠ ନେତୃତ୍ୱ ଦକ୍ଷତା ପାଇଁ ସମାଜରେ ଉଦାହରଣ ପାଲଟିଛନ୍ତି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ସୁନିତା ପଟ୍ଟନାୟକ। ନିଜ ଘର ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜ ଏବଂ ଶାଶୁଘର କଟକ ବିକାଶ ନଗର। ସୁନିତାଙ୍କ ଶିକ୍ଷାଗତ ଯୋଗ୍ୟତାର ତାଲିକା ଯଥେଷ୍ଟ ଲମ୍ବା। ଶିକ୍ଷା ଗ୍ରହଣର ଅଭିଳାଷା ଓ ଇଚ୍ଛା ପାଇଁ ଅନେକ କିଛି ହାସଲ କରିଛନ୍ତି ସେ। ଗ୍ରାମୀଣ ବିକାଶ, ସମାଜଶାସ୍ତ୍ର, ଇଂରାଜୀ ଏବଂ ଶିକ୍ଷାରେ ଏମ୍ଏ, ମାନବାଧିକାରରେ ଡିପ୍ଲୋମା, ଆଇନ, ତା ସହିତ ଏବେ ଇଂରାଜୀରେ ପିଏଚ୍ଡି କରୁଛନ୍ତି। ସୁନିତା ପଟ୍ଟନାୟକ ଏବେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାଙ୍କୁ ଇଂରାଜୀ ପଢ଼ାଉଥିବା ବେଳେ ସମାଜ ସେବାରେ ରଖନ୍ତି ଯଥେଷ୍ଟ ରୁଚି। ଯମୁନା ଟୁଡୁ ନାମକ ଜଣେ ଝିଅର ଆଖି ଖରାପ ଥିଲା। ତାର ଚିକିତ୍ସାଠାରୁ ପାଠପଢ଼ା ସମସ୍ତ ଦାୟିତ୍ୱ ନେଇଛନ୍ତି ସୁନିତା। ଜଣେ ଅଭାବୀ ପରିବାରର ଝିଅ ଏବେ ସୁନିତାଙ୍କ ପାଇଁ ଉପକୃତ। ସେହିଭଳି ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସୁନିତାଙ୍କ ଜାରି ରହିଛି ପ୍ରୟାସ।
ଏଇ ଝିଅଟିର ନାଁ ହେଉଛି ଯମୁନା ଟୁଡୁ। ଆମେ ଗୋଟେ ଫଙ୍କସନ୍ରେ ଆସିଥିଲୁ ଏଇଠିକି ମାଘ ପର୍ବରେ। ତ ସେଇଠି ମୁଁ ମିଳିଲି ଏମାନଙ୍କ ଗାଁରେ। କେବେ ତ ଫାର୍ଷ୍ଟ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଦେଖିଲି ଏଇ ଛୁଆଟିର ଆଖିରେ ମୋତିଆବିନ୍ଦୁ ଆଉ ଟିକେ ଟେରା ଥିଲା, ସ୍କ୍ୱିଣ୍ଟ ଥିଲା। ତ ତାଙ୍କ ବାପା ମାମା ନେଇକି ତାକୁ ଅପରେସନ୍ କରେଇଥିଲେ। ବଟ୍ ଅପରେସନ୍ କ'ଣ ଥିଲା ଭଗବାନ ଜାଣନ୍ତି, କିନ୍ତୁ ତାର ଗୋଟେ ଆଖିର ଦୃଷ୍ଟି ପୁରା ନଷ୍ଟ ହେଇଗଲା। ଆଉ ଯେଉଁ ଆଖିଟି ଅଛି, ସେଟା ଧୀରେ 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 ବୟସ କ୍ରମତଃ ତାକୁ ସେଟା ବି ନଷ୍ଟ ହେଇ ଚାଲିବ। ତ ମୁଁ ତାକୁ ନେଇକି ଡକ୍ଟର ସାଙ୍ଗେ ପରୀକ୍ଷା କରିକି ତା ପସନ୍ଦ ଚଷମା ଦିଆହେଲା। ଆମେ ଆକୁ ବି ଆହୁରି ଫର୍ଦର ଆମେ ତା ଦେହରେ ଇନଭେଷ୍ଟିଗେଟ୍ କରିବୁ କି ଭଲ ଡକ୍ଟର କିଏ ଆସୁଛନ୍ତି, ତାଙ୍କୁ ନେଇକି ଆମେ ତାକୁ ଦେଖେଇବୁ, ଯଦି କିଏ ଭଲରେ ଅପରେସନ୍ କରିହେବ। ଆଉ ଗୋଟେ ପ୍ରତିଶ୍ରୁତି ତ ମୁଁ ଦେବାକୁ ଚାହୁଁଛି କି ଯଦି ବାଇଚାନ୍ସ, ମୁଁ ତ ଏଇଟା ପୁରା ମିଡ଼ିଆ ଆଗରେ ବି କହୁଛି, ଯଦି ବାଇଚାନ୍ସ ମୋତେ କିଛି ହେଇଗଲା, ମୋର ଗୋଟେ ଆଖି ତାକୁ ଡୋନେଟ୍ କରାହେବ। ଏଇଟା ମୁଁ ୱିଲ୍ କରିଦେବି।
ଏକଦା କାଞ୍ଜିକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସୁନିତା। ଅପପୁଷ୍ଟି ନିରାକରଣରେ ଖାଦ୍ୟର ଭୂମିକା ଏହି ଶୀର୍ଷକରେ ସୁନିତା ଲେଖିଥିଲେ ଏବଂ ତିଆରି କରିଥିଲେ କାଞ୍ଜି, ଯାହାକୁ ମିଳିଥିଲା ଗ୍ଲେନମାର୍କ ଫାଉଣ୍ଡେସନର ସ୍ୱୀକୃତି। ସେହିଭଳି ସୁନିତାଙ୍କୁ ବିଶ୍ଵ ମାନବ ଅଧିକାର ସୁରକ୍ଷା କମିଶନର ଉପସଭାପତି ଭାବରେ ମିଳିଛି ପ୍ରମାଣପତ୍ର। ନିଜର ଦକ୍ଷତା ଏବଂ ଯୋଗ୍ୟତା ପାଇଁ ସୁନିତା ପଟ୍ଟନାୟକ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତା ସହିତ ସମାଜ ଗଠନ ଦିଗରେ କରୁଥିବା ଉଦ୍ୟମ ମଧ୍ୟ ବେଶ ପ୍ରଶଂସନୀୟ।
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି କି ମୋ ନାଁ ଆଗରେ ଏମ୍ ବି ଲାଗିଛି ଆଜ୍ ଆମ୍ବାସାଡର। ମୋତେ World Human Right Protection Commission ambassador ଭାବେ ନିଯୁକ୍ତି ଦେଇଛି ଅନରାରୀ, ଆଉ ଭାଇସ୍ ପ୍ରେସିଡେଣ୍ଟ ବି କରିଛି। ଯେହେତୁ କି ମୁଁ ଲ ପାସ୍ କଲା ପରେ ଗୋଟେ କୋର୍ସ କରିଥିଲି ହ୍ୟୁମାନ୍ ରାଇଟ୍ସ ଉପରେ, ସେଥିପାଇଁ ଆଜି ମୁଁ ଏଇ ଜାଗାରେ ବିବେଚିତ ହେଇଛି ଓ ମୋ 15 ବର୍ଷର ଅକ୍ଳାନ୍ତ ପରିଶ୍ରମ ସିଏ ବି ମୋ ପାଖେ ଠିଆ ହେଇଛି। ଏଇ ଯେଉଁ ସାର୍ଟିଫିକେଟ୍ ମୋତେ ମିଳିଲା ଦିଲ୍ଲୀରେ ଯାଇକି, ସେଥିରେ ଆପଣଙ୍କ Department of State of New York ଅଛି, ଷ୍ଟେଟ୍ ଅଫ୍ ୟୁନାଇଟେଡ୍ ଷ୍ଟେଟ୍ ଅଛି, United Nation of Economic and Social Affairs ଅଛି, ସୋସିଆଲ ସିକ୍ୟୁରିଟି ଆଡମିନିଷ୍ଟ୍ରେସନ USA ଅଛି, US Department of Homeland Security ଅଛି, International Accreditation Quality Management Council ଅଛି, ଆପଣଙ୍କ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଛି। ସମସ୍ତେ ତାଙ୍କ ମାନ୍ୟତା ଦେଇଛନ୍ତି ମୋ ସାର୍ଟିଫିକେଟ୍।
ତେବେ ପରିବର୍ତ୍ତନ ଦିଗରେ ଆହୁରି କାର୍ଯ୍ୟ କରନ୍ତୁ, ଅସହାୟଙ୍କୁ ସହାୟ ହୁଅନ୍ତୁ, ମହିଳାଙ୍କ ପାଇଁ ଛିଡ଼ା ହୁଅନ୍ତୁ। ଏଭଳି ଅନେକ କିଛି ସୁନିତାଙ୍କ ଠାରୁ ଆଶା ରଖେ ଏ ସମାଜ।